ପାରିବାରିକ କଳହରୁ କରୁଣ ପରିଣତି, ଭାଇ ଆକ୍ରମଣରେ ଗଲା ଭଉଣୀ ଜୀବନ। ଗଞ୍ଜାମ ଜିଲ୍ଲା ଆସିକା ଥାନା ରାଇପଲ୍ଲୀ ଗାଁରେ ଘଟିଛି ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଘଟଣା ଘଟିଥିବା ସୂଚନା। ମୃତ ଭଉଣୀ ଲକ୍ଷ୍ମୀ ମହାନ୍ତି, ଅଭିଯୁକ୍ତ ଭାଇ ବାବାଜୀ ପାତ୍ର ଘଟଣାସ୍ଥଳରୁ ଫେରାର। ପୋଲିସ ତଦନ୍ତ ଆରମ୍ଭ। ଅଧିକ ସୂଚନା ପାଇଁ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରତ୍ନାକର, ଭାଇ ଆକ୍ରମଣରେ ଭଉଣୀର ମୃତ୍ୟୁ ଘଟିଛି ଏବଂ ଅଭିଯୁକ୍ତ ଫେରାର ହୋଇଯାଇଛି, ପୋଲିସ ତଦନ୍ତ ଜାରି ରହିଛି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ରତ୍ନାକର।
ସନିତା, ଏକଥା କୁହାଯାଇପାରିବ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ରାଇପଲ୍ଲୀ ଗାଁରେ ଯୋଉ ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଘଟିଯାଇଛି, ଏ ନିଶ୍ଚିତ ଭାବରେ ଗୋଟେ ଅତି ସମ୍ବେଦନଶୀଳ କଥା ବୋଲି କୁହାଯାଇପାରିବ। ଯେହେତୁ ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ଯେତେବେଳେ ଭାଇ ଭଉଣୀ ଭିତରେ ହତ୍ୟାକାଣ୍ଡ ଘଟୁଛି, ଇଏ ନିହାତି ଭାବରେ ଗୋଟେ ଏକ ଭିନ୍ନ ମାନସିକତା ବୋଲି କୁହାଯାଇପାରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ଘଟିବାର ଦେଖିଛେ କିମ୍ବା ଭାଇ ଭାଇ ଭିତରେ କୌଣସି ସମ୍ପତ୍ତି ଭାଗବଣ୍ଟାକୁ ନେଇ ଦେଖିଛେ, କିନ୍ତୁ ପ୍ରାପ୍ତବୟସ୍କରେ ଯୋଉ ଭାଇ ଭଉଣୀ ଭିତରେ ଯୋଉ ସାମାନ୍ୟ ପାରିବାରିକ ଅସନ୍ତୋଷକୁ ନେଇକି ହତ୍ୟା ଘଟଣା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ କଥା ବୋଲି କୁହାଯାଇପାରିବ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ବି ମୃତଦେହ ପଡି ରହିଛି, ପୋଲିସ ବି ଉପସ୍ଥିତ ରହିଛି। ଭଉଣୀ ଯୋଉ ଲକ୍ଷ୍ମୀ ମହାନ୍ତିଙ୍କର ମୃତ କୁ ଭାଇ ବାବାଜୀ ପାତ୍ର ଏକ ଛୋଟିଆ ଛୁରୀ ସାହାଯ୍ୟରେ ଭୁସି ହତ୍ୟା କରିଛି ଏବଂ ପରିବାର ଲୋକ ବି ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି। ତେବେ ଘଟଣାସ୍ଥଳରୁ ଭାଇ ବାବାଜୀ ପାତ୍ର ଫେରାର ରହିଛି। ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରୁଛି, କାହିଁକି ଏବଂ କୋଉ ପରିସ୍ଥିତିରେ ହତ୍ୟା କରାଗଲା ଏବଂ ଅଭିଯୁକ୍ତ ହତ୍ୟା କରିବା ପରେ କୁଆଡେ ଫେରାର ରହିଛି, ସେ ନେଇ ପୋଲିସ ତମାମ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସୋନିତା,
ବହୁତ ବହୁତ ଧନ୍ୟବାଦ ରତ୍ନାକର। ରତ୍ନାକର ସାହୁ ଭଞ୍ଜନଗର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।